ହ୍ୟାଲୋ, ହାଏ, ନମସ୍କାର। ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଦୁବେଙ୍କ ଚେଷ୍ଟା, ସଞ୍ଜୁଙ୍କ ଚତୁରତା, ତେବତିଆଙ୍କ ବ୍ୟାଟିଂ, ଏସବୁ କିଙ୍ଗ କୋହଲି ଆଗରେ ପଡ଼ିଯାଇଥିଲା ଫିକା। ପାଡିକଲଙ୍କ ଧୁଆନ୍ଧାର ବ୍ୟାଟିଂ ସାଙ୍ଗକୁ ବିରାଟଙ୍କ ଅର୍ଦ୍ଧଶତକ ବ୍ୟାଟିଂ ଆରସିବିକୁ ଆଣିଦେଇଥିଲା ଆଉ ଏକ ସଫଳତା। ଚଳିତ ଆଇପିଏଲ୍ ମ୍ୟାଚ୍ରେ ଚାରୋଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଯାକ ବିଜୟ ହାସଲ କରିଛି ଆରସିବି। ବିରାଟ ଓ ପାଡିକଲ ଆଗରେ ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଯାଉଥିଲେ ଫିକା। ନା କମୁଥିଲା ରନ୍ ରେଟ୍, ନା କମୁଥିଲା ୱିକେଟ୍। ଫିଲ୍ଡ ଉପରେ ଖାଲି ପଡୁଥିଲା ଛକା ଏବଂ ଚୌକା। ଶେଷରେ ଏହି ମ୍ୟାଚ୍ରେ କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିଛି ଆରସିବି ଟିମ୍।
ଟସ୍ ଜିତି ଆରସିବି ଅଧିନାୟକ ବିରାଟ କୋହଲି ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ ରୟାଲ୍ସ। ତେବେ ଦଳ ଆରମ୍ଭରୁ ହିଁ ଝଟକା ଖାଇଥିଲା। ଦଳର ସ୍କୋର 16 ରନ୍ ହୋଇଥିବା ବେଳେ ଦଳ ଦୁଇ ଓପନରକୁ ହରାଇଥିଲା। ଏହାପରେ ଡେଭିଡ ମିଲର ମଧ୍ୟ ନିଜର ୱିକେଟ୍ ଫୋପାଡ଼ିଥିଲେ। ତେବେ ଶେଷ ଆଡ଼କୁ ଶିବମ ଦୁବେ ଓ ରାହୁଲଙ୍କ ଇନିଂସ ଯୋଗୁଁ ଦଳର ସ୍କୋର ଆଗକୁ ବଢ଼ିବା ସହିତ 177 ରନ୍ ହୋଇଥିଲା। 178 ରନ୍ ଟାର୍ଗେଟ ଦେଇଥିବା ରାଜସ୍ଥାନ ରୟାଲ୍ସର ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 16 ଓଭର 3ଟି ବଲ୍ରେ 181 ରନ୍ କରି ମ୍ୟାଚ୍ ବିଜୟୀ ହୋଇଛି। ଏହି ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାଜସ୍ଥାନ ରୟାଲ୍ସ ପକ୍ଷରୁ କୌଣସି ବୋଲର ୱିକେଟ୍ ନେବାରେ ସକ୍ଷମ ହୋଇପାରିନଥିଲେ। ଦେବଦତ୍ତ ପାଡ଼ିକଲଙ୍କ ଆକ୍ରାମକ ବ୍ୟାଟିଂ ଆଗରେ ଧରାଶାୟୀ ହୋଇଥିଲେ ରାଜସ୍ଥାନର ସମସ୍ତ ବୋଲର। ବିରାଟ କୋହଲି ମଧ୍ୟ ଏହି ମ୍ୟାଚ୍ରେ 47ଟି ବଲ୍ରୁ 72 ରନ୍ କରିଥିଲେ।
ଆଜିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଧମାଧାର ଲଢ଼େଇ। ତେବେ ଏହି ମ୍ୟାଚ୍ରେ କିଏ ହାସଲ କରିବ ବିଜୟ, ତାହା ଦେଖିବା ବାକି ରହିଲା। ଆଇପିଏଲ୍ର ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।